କେନ୍ଦ୍ର ସରକାରଙ୍କ ନୂତନ କୃଷି ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ନବନିର୍ମାଣ କୃଷକ ସଂଗଠନର ଧାରଣା। ଖୋର୍ଦ୍ଧା, କେନ୍ଦ୍ର ସରକାରଙ୍କ ନୂତନ କୃଷି ବିରୋଧୀ ଆଇନକୁ ପ୍ରତ୍ୟାହାର ଦାବି ନେଇ ସର୍ବଭାରତୀୟ ସ୍ତରରେ ଚାଲିଥିବା କୃଷକ ଧାରଣାକୁ ସମର୍ଥନ କରି ଖୋର୍ଦ୍ଧା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ଛକରେ ଧାରଣା ଦିଆଯାଇଥିଲା। ଏହି କୃଷକ ଧାରଣାର ନେତୃତ୍ୱ ନେଇଥିଲେ ଖୋର୍ଦ୍ଧା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମାନସିଂ। ଉପରୋକ୍ତ ସଭାରେ ଶ୍ରୀ ମାନସିଂ କେନ୍ଦ୍ରର ନୂତନ କୃଷି ବିରୋଧୀ ଆଇନ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଧାରଣାରେ ଉପସ୍ଥିତ ଥିବା ସମସ୍ତ ଚାଷୀମାନେ ନିଜ ନିଜର ବକ୍ତବ୍ୟ ରଖିବା ସହିତ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି, କଣ୍ଟ୍ରାକ୍ଟ ଫାର୍ମିଂ ଓ ଚାଷୀ ଉତ୍ପାଦନ ସାମଗ୍ରୀକୁ ସର୍ବନିମ୍ନ ସହାୟକ ମୂଲ୍ୟରୁ ମୁକ୍ତ କରାଯାଇ ଉକ୍ତ ସାମଗ୍ରୀକୁ ସର୍ବାଧିକ ଖୁଚୁରା ମୂଲ୍ୟରେ ବଜାରରେ ବିକ୍ରି କରିବା ସହ ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଦ୍ରବ୍ୟକୁ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ସରକାରୀ ମଣ୍ଡି ଜରିଆରେ ଚାଷୀଙ୍କଠାରୁ ସିଧାସଳଖ କିଣାଯାଉ ବୋଲି ଦାବି ରଖିବା ସହିତ ପରିଶେଷରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଫଟୋ ଜାଳିଥିଲେ। ଧାରଣା ସ୍ଥଳରେ ସହରର ପ୍ରମୁଖ ଯାତାୟାତ ସ୍ଥାନ ହୋଇଥିବାରୁ ଘଟଣାସ୍ଥଳରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ନିଜେ ଖୋର୍ଦ୍ଧା ଟାଉନ୍ ଥାନାର ଆଇଆଇସି ଶ୍ରୀଯୁକ୍ତ ଉମାଶଙ୍କର ସିଂ ଉପସ୍ଥିତ ରହି ଟ୍ରାଫିକ୍ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମାନସିଂ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ।
ଆଜି କ'ଣ ପାଇଁ ଆପଣ ଏ ଧାରଣାରେ ବସିଛନ୍ତି, କାରଣ କ'ଣ?
ବଡ଼ କଥା ହେଉଛି, ଚାଷୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି। ଏହା ନବନିର୍ମାଣ କୃଷକ ସଂଗଠନ ମାଧ୍ୟମରେ ହେଉ କି ସେ ଯେକୌଣସି ଦଳର ଚାଷୀ ମାଧ୍ୟମରେ ହେଉ, ଏ ଆନ୍ଦୋଳନ ହେଉଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି ଚାଷୀର। ନା କେନ୍ଦ୍ର ସରକାର ବୁଝୁଛି, ନା ରାଜ୍ୟ ସରକାର ବୁଝୁଛି। ବଡ଼ କଥା ହେଉଛି, ଏଇ ଯେଉଁ ଆମେ ଏବେ ଯେଉଁ ବିଲ୍ ପାରିତ କଲେ କେନ୍ଦ୍ର ସରକାର, ଯେଉଁ ବିଲ୍ ପାରିତ କଲେ, ସେ ବିଲ୍ ହେଉଛି କ'ଣ ନା ଏକ କଥା contract farming. What is the meaning of contract farming? Contract ଫାର୍ମିଂର ଅର୍ଥ କ'ଣ ଏପର୍ଯ୍ୟନ୍ତ ବୁଦ୍ଧିଜୀବୀମାନେ ଜାଣିନଥିବେ। ତାହା କାନ ଖୋଲି ଆମେ ନବନିର୍ମାଣ କୃଷକ ସଂଗଠନ ଜଣାଇ ଦେଉଛି ଏହା ଯେ କଣ୍ଟ୍ରାକ୍ଟ ଫାର୍ମିଂ କ'ଣ, ତାହା ଜଣେ କୁକୁଡ଼ା ଚାଷୀକି ପଚାରିଲେ ସେ ହିଁ କହିପାରିବ, ଅଲଗା ଲୋକ କହିପାରିବ ନାହିଁ। ଭାରତବର୍ଷରେ, ଓଡ଼ିଶାରେ ଅନେକ କୁକୁଡ଼ା ଫାର୍ମ ହେଇଛି, କମ୍ପାନୀମାନଙ୍କ ସାଥିରେ କଣ୍ଟ୍ରାକ୍ଟ ଫାର୍ମିଂ ହେଇଛି, ଯେଉଁଥିରେ କି ଏଗ୍ରିମେଣ୍ଟ ହେଇଛି। ଅର୍ଥାତ୍ ପ୍ରଥମେ ଲାଭ ଦେଲେ ଗୋଟିଏ ବ୍ୟାଚ୍, ଦ୍ୱିତୀୟ ବ୍ୟାଚ୍ ଠାରୁ ଆଉ ଜମା ଲାଭ ନାହିଁ। ଗୋଟେ ଚାଷୀ 5 ଲକ୍ଷ ଖର୍ଚ୍ଚ କରି, 10 ଲକ୍ଷ ଖର୍ଚ୍ଚ କରି କୁକୁଡ଼ା ଫାର୍ମ କରୁଛି, କିନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ କରିଦେଇଛି, ହାତ କାଟି ଲେଖିଦେଇଛି, ଚେକ୍ ଦେଇଦେଇଛି, ଏବେ ମୂଲିଆ ଯେତିକି ମଜୁରୀ ପାଏ ବିଲରେ ଖଟିଲେ, ତାର ଅଧା ମଜୁରୀରେ ଚାଷୀ ପିଲା ଫାର୍ମରେ ଖଟୁଛନ୍ତି। ଏହା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ। ଏବେ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀ ଯାହା ଚାଷ କରୁଛି, ଯଦି କଣ୍ଟ୍ରାକ୍ଟ ଫାର୍ମିଂ ଆଗକୁ ଆସେ, ସେ ରିଲାଏନ୍ସ ହେଉ କି ସେ ଟାଟା ହେଉ କି ଜିନ୍ଦଲ ହେଉ କି ଯେ ବି ହେଉ କମ୍ପାନୀ ହେଉ, ତାହା ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ୱରୂପ ହେବ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ସମଗ୍ର ଭାରତବର୍ଷକୁ ଆସିଥିଲା, ସେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂ ବି କରିଥିଲା। ଚୁକ୍ତି ଜଣେ ରାଜାଙ୍କ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରମୁଖ ଚୁକ୍ତି କରି ଭାରତ ପଶିଲେ। ଆଉ ପଶିଲେ କାହିଁକି, କ'ଣ ପାଇଁ ଆସିଲେ ନା ଆଜ୍ଞା?